ପାରଳାଖେମୁଣ୍ଡିସ୍ଥ ମହେନ୍ଦ୍ର ତନୟା ନଗର ତଥା ଟିଭିଏସ୍ ସୋରୁମ୍ ଅଞ୍ଚଳରେ ବନ୍ୟା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସାମାନ୍ୟ ବର୍ଷା ଯୋଗୁଁ ଏହି ଅଞ୍ଚଳରେ ବର୍ଷା ପାଣି ସଠିକ୍ ନିଷ୍କାସନ ନ ହୋଇ ଜମିବାରେ ଲାଗୁଛି। ପିଡବ୍ଲ୍ୟୁଡି ଦ୍ୱାରା ନିର୍ମାଣ କରାଯାଉଥିବା ନାଳ କାମ ବହୁଦିନ ବିତି ଯାଇଥିଲେ ମଧ୍ୟ ତାହା ଆଜି ଯାଏଁ ପୂରା ହୋଇପାରୁନାହିଁ। ଯାହାଫଳରେ ସହରର ନାଳ ପାଣି ସିଧା ଉକ୍ତ ଅଞ୍ଚଳର ଜନବସତି ଆଡ଼କୁ ମାଡ଼ି କୁତ୍ରିମ ବନ୍ୟା ସୃଷ୍ଟି କରୁଛି। ସବୁଠୁ ବଡ଼ କଥା ଯେ ସହର ମଧ୍ୟରେ ରହିଥିବା ଆବର୍ଜନା ଆଦି ଆସି ଉକ୍ତ ଅଞ୍ଚଳରେ ଜମା ହୋଇ ରହିଯାଉଛି। ଏହି ଅଞ୍ଚଳ ସହରଠାରୁ ତଳୁଆ ହୋଇଥିବା ବେଳେ ବର୍ଷା ପାଣି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ହେଲାଣି ଏବେ ଡ୍ରେନ୍ ପାଣି ସବୁ ସେ କାମ ହେଇନି, ଅଧାରେ ରହିକି ରହିଛି। ସବୁ ଡ୍ରେନ୍ ପାଣି ଆମର ସାହି ବାଟେ ଆସୁଛି, କୂଅ ଫୁଅ ସବୁ ନାଳ ପାଣି ପଶିଲାଣି, ସାପ ଜୋକ ବି ବହୁତ ଆସିଲେଣି, ବହୁତ ଅସୁବିଧା। କେତେ ଜଣ କହିଲେ ବି କେହି ଶୁଣୁନାହାନ୍ତି କାମ। ଆଉ ଡ୍ରେନ୍ଟା ପୁରା ଏକଦମ ସେ ପେଟ୍ରୋଲ ବାଙ୍କର ପାଖରେ ପୁରା ଜାମ୍ ହେଉଛି ସାର୍, ପାଣି କ୍ଲିୟରରେ ଯାଉନି, ଯାହାଫଳରେ ଆମର ବର୍ଷା ପଡ଼ିଲେ ପୁରା ନାଳ ପାଣି ସବୁ ଆମ ସାହି ଭିତରେ ଚାଲୁଛି। ଏଇଟା ଦୃଷ୍ଟି ଦେଇ କରାଯାଉ। ସାପ ବି ବୁଲୁଛନ୍ତି ଆଜ୍ଞା, ଏଇ ଦେଖନ୍ତୁ ସାପ। ଆଉ ପାଣି ପୁରା ଏତେ ପାଣି ଯେ କୂଅମାନଙ୍କରେ ବି ପାଣି ପଶିଗଲାଣି, ଯେଉଁଟାକୁ ପିଇବା ପାଇଁ ବି କିଛି ନାହିଁ। ଏ କରୋନାରେ ବର୍ତ୍ତମାନ ଏଇ ଖରାପ ପାଣି ସବୁ କୂଅମାନଙ୍କରେ ଆମେ ପାଣି ପିଇବାକୁ ବି ବର୍ତ୍ତମାନ ବହୁତ ଅସୁବିଧାରେ ଅଛେ। ଆଉ ରୋଡ଼ ଉପରେ ଫୁଲ୍ ପାଣି ଯାଉଛି, ଆମେ ଯିବା ଆସିବା କରିବାକୁ ବି ବହୁତ ଅସୁବିଧା ହେଉଛି।
ତେଣୁ ପିଡବ୍ଲ୍ୟୁଡି ଦ୍ୱାରା ହେଉଥିବା ନାଳ କାମ ଶୀଘ୍ର ସାରି ଡ୍ରେନେଜ ବ୍ୟବସ୍ଥାକୁ ସଜାଡ଼ି ପାରିଲେ ଏଭଳି ପରିସ୍ଥିତିରୁ କିଛି ଆଶ୍ୱସ୍ତି ମିଳିପାରେ। AK14 TV reporting, Paralakhemundi.